29 ବର୍ଷରେ ପାଦ ଥାପିଲେ କୁଲଦୀପ ଯାଦବ। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ତଥା ଚାଇନା ମ୍ୟାନ୍ ଭାବେ ପରିଚିତ କୁଲଦୀପ। ଆଜି ଡିସେମ୍ବର 14 ତାରିଖ ଦିନ ତାଙ୍କର ଜନ୍ମଦିନ। ବର୍ତ୍ତମାନ ସମୟରେ ଭାରତୀୟ ତଥା ବିଶ୍ୱ କ୍ରିକେଟରେ ଜଣେ ଦକ୍ଷ ସ୍ପିନର ଭାବରେ ସେ ବେଶ୍ ଜଣାଶୁଣା। ନିକଟରେ ଶେଷ ହୋଇଥିବା ଦିନିକିଆ ବିଶ୍ୱକପ୍ 2023ରେ ସ୍ପିନର ଭାବେ ପ୍ରଦର୍ଶନ ଖୁବ୍ ଆକର୍ଷଣ ଥିଲା। ସୂଚନା ଅନୁସାରେ 2017ରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ କୁଲଦୀପ ଯାଦବ। ସେହି ଗୋଟିଏ ବର୍ଷରେ କୁଲଦୀପ ତିନୋଟି ଦିନିକିଆ, ଟି-20, ଟେଷ୍ଟ ଫର୍ମାଟରେ ଖେଳିଥିଲେ। କିଛି ବର୍ଷ ଧରି ଖେଳ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ 2021ରେ ଆସିଲା ଟର୍ଣ୍ଣିଂ ପଏଣ୍ଟ। ଆହତ ସମସ୍ୟା ଲାଗି ଟିମ୍ରୁ ବାଦ୍ ପଡ଼ିଥିଲେ, ଆଣ୍ଠୁରେ ସର୍ଜରୀ ହୋଇଥିଲା। ପରେ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ ଲାଗି ଜୋରଦାର ଅଭ୍ୟାସ ଜାରି ରହିଥିଲା। ଶେଷରେ ତାଙ୍କ ଅଭ୍ୟାସ କାମ ଦେଲା। ଏସିଆ କପ୍ରେ କରିଲେ ଜୋରଦାର କମ୍ବ୍ୟାକ୍। ଏହା ସହିତ ଦିନିକିଆ କ୍ରିକେଟ ବିଶ୍ୱକପ୍ 2023ରେ ମଧ୍ୟ କରିଥିଲେ ଜୋରଦାର ବୋଲିଂ। 11ଟି ମ୍ୟାଚ୍ରେ 15ଟି ଶିକାର କରିଥିଲେ କୁଲଦୀପ। ତେବେ ଦିନିକିଆ କ୍ରିକେଟରେ ଦୁଇ ଦୁଇ ଥର ହ୍ୟାଟ୍ରିକ୍ ନେବାରେ ସାଜିଲେ ପ୍ରଥମ ଭାରତୀୟ ବୋଲର। ପ୍ରଥମେ ହ୍ୟାଟ୍ରିକ୍ 2017ରେ ଅଷ୍ଟ୍ରେଲିଆ ବିପକ୍ଷରେ ନେଇଥିବା ବେଳେ 2019ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ନେଇଥିଲେ ଦୁଇଟି hat trick. Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।